ସାର୍ ନମସ୍କାର। ମୁଁ ଶଶି ଆଚାର୍ଯ୍ୟ, ଜୟପୁର କହୁଛି, ଜୟପୁର, କୋରାପୁଟ, ଓଡ଼ିଶା। ସାର୍, ପ୍ରଥମେ ମୁଁ ଫେସବୁକ୍ରେ ହଠାତ୍ ଗୋଟେ ଦିନ ଖୋଲିଲା ବେଳକୁ ଆପଣଙ୍କର ପରିଚୟ ପାଇଲି। ଆପଣଙ୍କର ପରିଚୟ ପାଇଲା ପରେ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିଲି ଏବଂ 29/3ରେ ଆପଣଙ୍କର କୋର୍ସରେ ଜଏନ୍ କଲି। ବାଇ ଗୁଡ୍ ଲାକ୍, ଆପଣଙ୍କର ଡେଟ୍ ଯେଉଁ ଦେଲେ, ସେଇ ଅନୁସାରେ ମୋର ସମୟ ମଧ୍ୟ ଠିକ୍ ମିଳିଲା ଏବଂ ମୁଁ ଭାଗ୍ୟବାନ ଯେ ଆପଣଙ୍କର କୋର୍ସରେ ଜଏନ୍ କରିପାରିଲି ଏବଂ ନିରବଚ୍ଛିନ୍ନ ଭାବରେ ଏଇ 6 ଦିନ କମ୍ପ୍ଲିଟ୍ କଲି। ପ୍ରଥମ ଦିନର, ଏଇ 6 ଦିନ କୋର୍ସର ପ୍ରଥମ ଦିନଟା ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ଆଟେଣ୍ଡ କରିପାରିନି, କିନ୍ତୁ ମେଡ଼ିଟେସନ୍ଠୁ ମୁଁ ଆଟେଣ୍ଡ କଲି ଏବଂ କୋର୍ସ ଲେଖି ଦେଖି ଗଲି। ସାର୍, ଏଇ କୋର୍ସ ଯେତେବେଳେ ମୁଁ କରିବି ବୋଲି ଉଦ୍ଦେଶ୍ୟ ରଖି ଜଏନ୍ କଲି, ସେତେବେଳେ ମୋ ମନରେ କେତେ ଯେ ଭାବନା ଥିଲା, କ'ଣ ଏଞ୍ଜେଲ, କ'ଣ କ'ଣ ସାର୍ ଏଇଟା କହୁଛନ୍ତି, ଏମାନେ କିଏ, କେଉଁ ପ୍ରକାର ମଣିଷକୁ ସାହାଯ୍ୟ କରନ୍ତି, ଏ ବିଷୟରେ ମୋର କିଛି ଧାରଣା ନଥିଲା ଏବଂ ସେମାନଙ୍କର ସାହାଯ୍ୟ କେମିତି ନିଆଯିବ, ଆପଣ ପ୍ରତି ପଦେ ପଦେ ମୋତେ ଗାଇଡ଼ କଲେ। ଏଞ୍ଜେଲ କ'ଣ, ସେମାନଙ୍କୁ କେମିତି ଚିହ୍ନିବା, ସେମାନଙ୍କୁ କେମିତି ଜାଣିବା, ସେମାନେ କିପରି ସାହାଯ୍ୟ କରିବେ, ଏ ବିଷୟରେ ଆପଣ ସ୍ତର ବାଇ ସ୍ତର ବୁଝେଇ ନେଲେ। ଏତେ ସୁନ୍ଦର ବୁଝେଇଲେ, ଏକ୍ସପେକ୍ଟ କରିପାରିଲି ନାହିଁ। ସେତିକି ଭିତରେ କେତୋଟି ଭିଡ଼ିଓ ବି ଆପଣଙ୍କର ପୁରୁଣା ଭିଡ଼ିଓ ଆସିଥିଲା। ସେମାନେ ଦୁଃଖରେ କହୁଥିଲେ, ସାର୍, ଆପଣ ଗୋଟେ କ୍ଲାସ୍ ଦେଉଥିଲେ, ଏଇ ବେଚ୍କୁ ଆପଣ ତିନି ତିନି ଥର ଦିନକୁ ଆଟେଣ୍ଡ କରୁଛନ୍ତି। ଆମେ ଭାଗ୍ୟବାନ ସାର୍ ଆପଣଙ୍କୁ ପାଇକି, ଯାହାଫଳରେ ଆମର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ କରିବୁ ବୋଲି ଆମେ ଆଶା କରୁଛୁ। ଏଇ 6 ଦିନ କ୍ଲାସ୍ରେ କୌଣସି କ୍ଲାସ୍ ମୁଁ ମିସ୍ କରିନି, କିନ୍ତୁ ରେକର୍ଡ଼ିଂ କ୍ଲାସ୍ ଯାକ ଯେଉଁଟା ଆପଣ ପଠେଇଲେ, ମୋତେ ସମୟ ଟିକେ ମିଳିବାରୁ ନ ମିଳିବାରୁ ଡିଟେଲ୍ ଲେଖିପାରିନଥିଲି। ପରବର୍ତ୍ତୀ ସମୟରେ ତାକୁ ଲେଖିଦେବି। ଆପଣ ରେକର୍ଡ଼ିଂ ପଠାଇଛନ୍ତି, ମୁଁ ଲେଖିଦେବି ଏବଂ ତା ପାଇଁ ବୋଲି ସ୍ପେଶାଲ ଖାତା ଗୋଟେ ଆଉ ଥରେ ମୁଁ କରିବି। ଏଇଟା ସର୍ଟକଟ୍ରେ ଲେଖିଛି, ଆଉ ଥରେ ସ୍ପେଶାଲ ଖାତା କରିବି। ସର୍ଟକଟ୍ରେ ଲେଖିଛି ସାର୍। ପ୍ରତିଦିନଠୁ ଆରମ୍ଭ କରିବେଠୁ ଆପଣ କହିବା ପ୍ରକାର ଲାଲ ପେନ୍ ଏବଂ ଖାତାରେ ଆରମ୍ଭ କଲି। ଏମିତି ଲେଖି ଲେଖି ଗଲି ସାର୍ ପ୍ରତିଦିନର। ପ୍ରତିଦିନର ଲେଖିବାରି ଗଲି ସାର୍। ମୁଁ ଥକୁ ନଥିଲି, ଆପଣ ଥକୁ ନଥିଲେ, ମୁଁ ବି ଥକୁ ନଥିଲି। ବର୍ତ୍ତମାନ ସେଇ ସାହାଯ୍ୟ ହିସାବରେ ଯେ ଆଗକୁ ହିଲିଂ କରିବେ, ସେଇଟା ମଧ୍ୟ ମୁଁ ଶିଖିବି ସାର୍। ସେଥିପାଇଁ ଆପଣଙ୍କର ହାତ ମୁଁ ଛାଡ଼ୁନି। ଧନ୍ୟବାଦ ସାର୍, ରହିଲି, ନମସ୍କାର।